ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ତରଫରୁ କି ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ କରିବା ସହିତ ଆଜି ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। ତା ଛଡ଼ା ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆଉ କ୍ଲିୟର ଅପଡେଟ୍ ମଧ୍ୟ ଆସୁଛି କୁଆପଥର ମାଡ଼କୁ ନେଇକି କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଅଧିକ ସମ୍ଭାବନା ଅଛି। ତା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ମଧ୍ୟ ରହିପାରେ। ଆଉ କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଆସନ୍ତାକାଲି ଏବଂ ତା ପରଦିନ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ସୁଦ୍ଧା ଝିପିଝିପି ବର୍ଷା ଆରମ୍ଭ ହେବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ସେ ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣ ସମସ୍ତେ ଯେମିତି ଜାଣନ୍ତି, IMD already confirmation ଦେଇସାରିଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆରମ୍ଭ ହେବ। ଆଜିଠାରୁ ହିଁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। ଆଉ ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଆଜି ରାତି ପାଖରୁ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେବ। ତା ସହିତ କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ମଧ୍ୟ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆପଣମାନେ ମଧ୍ୟ ସେମ୍ ସେଇଆ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ କି ଅଧିକାଂଶ ଜିଲ୍ଲାମାନଙ୍କରେ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭିଜିବିଲିଟି 50 ମିଟର ପର୍ଯ୍ୟନ୍ତ ଲୋ ରହିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନତା ଅବଲମ୍ବନ କରନ୍ତୁ। ତା ସହିତ ବର୍ଷାକୁ ନେଇକି ଯେଉଁ ଅପଡେଟ୍ ଆସୁଛି, ଆଜି ପାଖରୁ ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କିନ୍ତୁ ବର୍ଷାର ପରିମାଣ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ଅପରାହ୍ନ ପାଖରୁ ବୃଦ୍ଧି ପାଇବ। ପରଦିନ ସବୁଠାରୁ ଅଧିକ ବର୍ଷାର ବିସ୍ତୃତି ଘଟିବ। ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସେଥିମଧ୍ୟରୁ 8ରୁ 10ଟି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଏଥର ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଏଥର ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେବ, ଯେଉଁଥିପାଇଁ କି SRC ବା ସ୍ପେଶିଆଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସତର୍କ ସଚେତନ ରହିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ଅମଳ ହେଇଥିବା ଫସଲ ମଧ୍ୟ ବହୁତ ମାତ୍ରାରେ ନଷ୍ଟ ହୋଇପାରେ, କାରଣ ଲଗାଣ ବର୍ଷା ସହିତ କୁଆପଥର ମାଡ଼ ଯେହେତୁ ହେବ, ତ ସେଥିପାଇଁ ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଉ ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖାଯିବ। ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର କିଛି ଏରିଆମାନଙ୍କରେ ମଧ୍ୟ ଆଜି ରାତି ବା ଆସନ୍ତାକାଲି ଠାରୁ ପାଗରେ ପରିବର୍ତ୍ତନ ଦେଖାଦେବ। ଆସନ୍ତାକାଲି ପାଖରୁ ପାଗରେ ବିସ୍ତୃତି ଘଟିବ। ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶା ସହିତ ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଯେତିକି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ତ ସେ ସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ହେଭି ରେନଫଲ୍ର ସମ୍ଭାବନା ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିପାରେ। ତ ଆଗକୁ ବର୍ଷା ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପଡ଼ିବ, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବରଗଡ଼, ସୁନ୍ଦରଗଡ଼। ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଗକୁ ଅଧିକ ରହିବ। ତ ଆଗକୁ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଆଉ କେଉଁ ଜିଲ୍ଲାମାନଙ୍କରେ ପାଗରେ କ'ଣ ପରିବର୍ତ୍ତନ ଘଟିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।